ହ୍ୟାଲୋ, ଆଜି ହେଲା ବ୍ଲଗ୍ 52। ଟାଇମ୍ ହେଲାଣି 7:45। ଏବେ ତ ଶୀତ ପ୍ରବଳ ହେଉଛି ଗାଁ ଆଡ଼େ। ଯିବା ଟିକେ ଆଉ ଟିକେ ହେଲେ କିଆର ଆଡ଼େ ଆମର। ଭାରି ଶୀତ ଲାଗୁଛି ବହୁତ। ଟାଉନ୍ରେ ବି ଆହୁରି ଶୀତ ଏଠି। ମୁଁ ତ ପୁରା ସାର୍ଟ ଘୋଡ଼େଇ ଆଇଛି ଭାରି, ବଟ୍ ମାମା ତ କିଛି ନାହିଁ, ତାଙ୍କୁ ଗାଁ ଲୋକଙ୍କୁ କିଛି ଶୀତ ଭାଇ। ଆଉ ଏ ଫଟୋ ତ ବିଲ ଏରିଆର ସବୁ ଥିବ, ଚାଷବାସ ହେଇଛି, କାଟାକୁଟି ହେବ ସବୁ। ଆଉ କେତେ ସମୟ ପରେ କରିବ। ଆଉ ଟାଇମ୍ ଏବେ ଆଇନି, ଆଉ ଟାଇମ୍ ଆଇଲାଣି, ବଟ୍ ହେବ ଆଉ।
ଏଇଟା ହେଲା ଘର ଛାତ ଉପର ଭ୍ୟୁ। ଏଇଟା ତ ଏପଟୁ କ'ଣ ଜାଳା ଜାଳି କରୁଛନ୍ତି ଯେ। ଆଉ ଏପଟୁ ଦେଖିଲେ ଗୋଟେ ଜାଗାରେ ଫିଙ୍ଗର କରୁଛି, ଏଇ ଜାଗାରେ ମାମୁଁ ଘର ଅଛି। ତାପରେ ଏମାନଙ୍କୁ ଟିକେ ଟାଇମ୍ ପାସ୍ କରିସାରିଲା ପରେ ଟିକେ ଚାଲିଲୁ ଭାଇକୁ ଛାଡ଼ି ସ୍କୁଲ ଆଡ଼େ। ସେ ଆଜି ବାଇକ୍ ନେଲାନି, ସେଇଟା ପାଇଁ ଆମେ ଟିକେ ସ୍କୁଲ ଛାଡ଼ିଗଲୁ। ସେଇଟା ତାଙ୍କର OAV ସ୍କୁଲଟା, ଆଦର୍ଶ ସ୍କୁଲରୁ। ତାପରେ ରିଟର୍ନ କଲା ପରେ ଟିକେ ଟାଇମ୍ ଲାଗିଲା ଯେ, ତାପରେ ଆଇଲା ପରେ ବୋବାଙ୍କ ସହ ଟିକେ କ୍ୟାରମ୍ ଟିକେ ଖେଳିଲୁ।
କ'ଣ ନା ଖେଳାଳି ଲୋକମାନେ ଟାଇମ୍ ବ୍ରେକ୍ ହେଲେ କିଏ ପାଣି ପିଏ, କିଏ ଗ୍ଲୁକୋଜ୍, ଆଉ ଆମେ କ'ଣ ଖାଉ। ଏଇଟା ଜଣା ଏଇଟା ଆଉ ମୋର ହେଲା ଏଇଟା।
ଖେଳ ସରିଲା ପରେ ଆମେ କିଛି ତ କରିବା ପାଇଁ ନଥିଲା, ସେଇଟା ପାଇଁ ଟିକେ ସ୍ପାଇଡରମ୍ୟାନ୍ ଦେଖୁଥିଲୁ ଘରେ ବଇନା। ବୋର୍ ବି ଲାଗୁଥିଲା, କ'ଣ କରିବା। ତାପରେ ଆମେ ଆଉ ଟିକେ ପରେ ବାହାରିବା ମାର୍କେଟ ଆଡ଼େ ହେୟାର କଟ୍ ପାଇଁ।
ଏବେ ତ ଯାଉଛି ଚୁଟି କାଟିବା ପାଇଁ, ବଟ୍ ରାତି ହେଲାଣି, ଯିବା କଥା ନାହିଁ, ହେଲେ ବି ଯାଉଛି ଆଉ, because ଇଭିନିଂରେ ମୁଁ ଶୋଇ ପଡ଼ିଲି। ଚଲ ଦେଖିବା, ଟିକେ ମାର୍କେଟ ଆଡ଼େ ବୁଲି ନାଇଁ ପାଇବା।
ତେଲ କମ୍ ଥିଲା ବେଳେ ଏଇ ପ୍ରଧାନ ପେଟ୍ରୋଲ ପମ୍ପରେ ଟିକେ ତେଲ ଟିକେ ପକାଇଲୁ, ତାପରେ ରିଟର୍ନ କଲୁ। ତାପରେ ତ କିଛି କାମ ନାହିଁ। ଏଇଟା ଗୋଟେ ନୂଆ ସିରିଜ୍ଟା ହେଇଛି କୁରୁକ୍ଷେତ୍ର ନେଟଫ୍ଲିକ୍ସରେ, ଯାହାର ଥିବ ସବସ୍କ୍ରିପସନ୍ ସେ ଦେଖିପାରିବ, ମୁଁ ତ ଦେଖୁଛି। ଆଉ ହଉ, ଆଜି ପାଇଁ ଦେଖା ହେବ ନେକ୍ସଟ ବ୍ଲଗ୍ରେ।